ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଚାଲିଛି, ଚାଲିବ, କାହିଁକିନା 2000 ମସିହା ଠାରୁ ଏଠି 2024 ମସିହା ହେଇଗଲା। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 24 ବର୍ଷ ଧରି 16ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହି ଆସିଲି। ନୂତନତ୍ୱ କ'ଣ? ନୂତନତ୍ୱ ହେଲା ଯେ I never believe computer, I never use computer, I hates computer. କାହିଁକି? Computer is made by the man, man never made of the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. Computer କ'ଣ କହୁଛି ଆଜ୍ଞା? କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରୁଛି। ବର୍ତ୍ତମାନ ବୈଜ୍ଞାନିକ ଯୁଗ, ଡିଜିଟାଲ ଇଣ୍ଡିଆ, ବହୁତ ଲୋକ ଇଭେନ୍ ଉଚ୍ଚଶିକ୍ଷିତ, ଶିକ୍ଷିତ, କ୍ଷମତାଶାଳୀ ବ୍ୟକ୍ତି ଆଜ୍ଞା ବର୍ତ୍ତମାନ ଗୁଗୁଲଙ୍କ କଥା କହିଲେ ଗୁଗୁଲ ଗୋଟେ ଶିକ୍ଷକ। ଏସବୁ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଗୁଗୁଲ ଗୋଟେ ଶିକ୍ଷକ ନୁହଁ ଆଜ୍ଞା। ଗୁଗୁଲ ଖରାପ ହେଲେ ଆଉ ଜଣେ ତିଆରି କରୁଛି, ଆଉ ଶିକ୍ଷକ କ'ଣ ହେଲା? ଏପରିକି କ୍ଷମତାଶାଳୀ ବ୍ୟକ୍ତିମାନେ ଗୁଗୁଲର ଚେୟାରମ୍ୟାନକୁ ମଧ୍ୟ ମୁଁ ଆମେରିକାରେ ଥିଲାବେଳେ ମୁଁ ଦେଖିଛି, କାରଣ ପ୍ରତିବର୍ଷ ମୁଁ ଦୁଇଥର ଯାଏ, ଇଣ୍ଡୋ ଆମେରିକାନ କନଫରେନ୍ସ ହଉ ବା ଅନ୍ୟ କୌଣସି ପାରିବାରିକ କାର୍ଯ୍ୟକ୍ରମ ମୁଁ ଯାଏ ଆଜ୍ଞା। ମିଶିଛନ୍ତି ସେଟା ଆଜ୍ଞା। ଗୁଗୁଲର ଚେୟାରମ୍ୟାନ, ଗୁଗୁଲ କ'ଣ କହିବ ଆଜ୍ଞା? ଆପଣମାନେ ଭାବୁଛନ୍ତି ସିନା, ସେଟା ଯଥାର୍ଥତା ନାହିଁ। ଗୁଗୁଲକୁ ଆପଣ ଯାହା ପଚାରିଲେ ଗୁଗୁଲ କହିଦେବ। ଏଇ ଯେଉଁ ପ୍ରକାର ଧାରଣା ଆପଣଙ୍କ ମନ ଭିତରେ ପୁରଉଛନ୍ତି, ମାନେ କ୍ଷମତାଶାଳୀ ଲୋକମାନେ ପୁରେଇଲେ ଆପଣମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ମୋର କହିବାର ସେ ଯିଏ ହେଉନା କାହିଁକି, ଭଗବାନଙ୍କୁ ଛାଡ଼ିଦେଲେ, without test you should not trust anybody in this global. ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆଜ୍ଞା, ଆପଣ ନିଜେ ଆପ୍ଲାଏ କରୁନାହାନ୍ତି, ନିଜେ ଟେଷ୍ଟ କରୁନାହାନ୍ତି। ଗୁଗୁଲକୁ ପଚାରିଲେ no, whether say NO or KNW, either NO କହିବ ନହେଲେ KNW, କିନ୍ତୁ ଦୁଇଟା ଯାକ ଅର୍ଥ ଆଜ୍ଞା। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ସେମିତି ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, ଇଏ ତିନି ପ୍ରକାର ଆଜ୍ଞା। କାରଣ ଆପଣଙ୍କର କର, ହାତ, କପାଳ ରେଖା, କୋଷ୍ଠୀ ଜାତକ, ଏ ତିନିଟାକୁ ନେଇ ଆମେ ବିଦ୍ୟାଟାକୁ ଯେତେ ଦୂର ଯିଏ ଗବେଷଣା କରିଛି ଉପସ୍ଥାପନା କରୁଛେ। ଏହି ପରିପ୍ରେକ୍ଷୀରେ ବାସ୍ତବତା ସମସ୍ତଙ୍କୁ ଦରକାର, 100ରୁ 100% ହେବା ଦରକାର। ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। କୌଣସି ଜିନିଷ, କାହିଁକିନା ମୁଁ ଆଜ୍ଞା 50 ବର୍ଷ ହେଲା ଓକିଲାତି କରୁଛି। ଓଡ଼ିଶା ବାର କାଉନସିଲର ମୋର ଆଡ଼ଭୋକେଟ୍ ଲାଇସେନ୍ସ ହେଲା ଓ ଓଡ଼ିଶା 163 1975, 75ରୁ ଆଜ୍ଞା। ନିମ୍ନ ଅଦାଲତ ଠାରୁ ଜିଲ୍ଲା, ଏପରିକି ଭୁବନେଶ୍ୱର ବାର ଆସୋସିଏସନର ମୁଁ ଲାଇଫ୍ ମେମ୍ବର, ହାଇକୋର୍ଟ ବାର ଆସୋସିଏସନର ମୁଁ ଲାଇଫ୍ ମେମ୍ବର। ଆପଣ ଯେଉଁ କହୁଛନ୍ତି ସେଇ ଭାବରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କଲେ ଆପଣ ଡରି ଯାଉଛନ୍ତି ଆଜ୍ଞା। ଡରିବାର କିଛି ଯଥାର୍ଥତା ନାହିଁ ଆଜ୍ଞା। India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ମୁଁ ପୁରୁଣା ଯଦି ଆପଣଙ୍କୁ ଆକର୍ଷଣ କରିବି ଢେଗ ଢାମୁଳିଆ ଗୀତକୁ, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଆପଣ କହିଲା ବା ବିଷୟବସ୍ତୁକୁ ଆପଣ ଗବେଷଣା କରିବେ।
ଆପଣ ହିଁ ଉପସ୍ଥାପନା କରିବେ। 100ରୁ 100% ଜ୍ୟୋତିଷ ହିସାବରେ କହିବି, ଆଇନଜୀବୀ ହିସାବରେ କହିବି, ତା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଓକିଲାତି କହିଲେ ଯେ justice should not be done, justice should appear to be done, unless otherwise the records it cannot take into account. ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବି ଗ୍ରହଣ କରିବନି ଆଜ୍ଞା। ଆଉ ଆପଣ କିଏ, ମୁଁ କିଏ ଆଜ୍ଞା? ସେଥିପାଇଁ ମୁଁ ଆପଣଙ୍କୁ କହିଲି 100ରୁ 100 କଥା କହୁଛନ୍ତି, ହବନି ଆଜ୍ଞା। କାରଣ ଆମେ ପ୍ରଥମେ ବିଚାର କରିବା ଜ୍ୟୋତିଷ ଶାସ୍ତ୍ରଟା ଗୋଟେ କଳା ନା ବାଣିଜ୍ୟ ନା ବିଜ୍ଞାନ, ଆ ଉପରେ ଆମେ ଗବେଷଣା କରିବା। ମାନେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସବୁ ଲୋକ ଆକୁ ଦେଖୁଛନ୍ତି ଆଜ୍ଞା। ଆପଣ ଦେଖିବେ ଏତେ ମାତ୍ରାରେ ଆପଣଙ୍କର ଓଡ଼ିଶା କଥା କହିଲେ ପୁରୀରେ ଡିମ୍ ୟୁନିଭର୍ସିଟି ଅଛି, ଏଷ୍ଟ୍ରୋଲୋଜି ଗୋଟେ ସବଜେକ୍ଟ ସେଥିରେ, ବାଙ୍ଗାଲୋରରେ ଅଛି, ବନାରସରେ ଅଛି, ବିଭିନ୍ନ ଜାଗାରେ ଆଜିକାଲି ଜ୍ୟୋତିଷ ଖୋଲିଲାଣି। କିନ୍ତୁ ଆମେ ବୁଝିବାକୁ ପଡ଼ିବ ଆପଣଙ୍କର ଗୋଟେ ସନ୍ଦେହ, କାରଣ ଡାଉଟ୍ ହେଇଗଲା ପରେ, doubt is easy, faith is difficult, but faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ବିଶ୍ୱାସକୁ ଯଦି ଆମେ ବ୍ୟବହାର କରିବା ତାହେଲେ ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ କରୁଛେ କ'ଣ? ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ହବନି, ଦୁନିଆ ଚଳିବନି ଆଜ୍ଞା। କାରଣ ମୁଁ ଆପଣଙ୍କୁ କହିବାର, ଆପଣ ମୋତେ ରିଜଏଣ୍ଡର ବି ଦେବେ ଆଜ୍ଞା, ଯଦି ନାହିଁ ତାହେଲେ ଆପଣ ତ ସବୁବେଳେ କହୁଛନ୍ତି 24 ବର୍ଷ କଥା କହୁଛନ୍ତି, ଆଉ ତାହେଲେ 15ରୁ 16 ଟିଭିରେ ଆପଣଙ୍କ ବିଭିନ୍ନ ଟିଭିରେ ବିଭିନ୍ନ ପ୍ରକାର ଜ୍ୟୋତିଷ ଗୋଟେ ରାଶି ବିଷୟରେ ବିଭିନ୍ନ ପ୍ରକାର ଫଳାଫଳ କାହିଁକି ଦେଉଛନ୍ତି? ସ୍ୱାଗତ ଯୋଗ୍ୟ ଭଲ ପ୍ରଶ୍ନଟି ଆପଣମାନଙ୍କର। ସେ ସନ୍ଦେହକୁ ଦୂରୀଭୂତ ମୁଁ କରିବି। କାହିଁକି? କାହାକୁ ସମାଲୋଚନା କରିବା ଲକ୍ଷ୍ୟ ନୁହଁ, ସତ୍ୟତାକୁ ଉପସ୍ଥାପନା କରିବା ହେଲା ମୂଳ ଲକ୍ଷ୍ୟ। ଦେଖନ୍ତୁ, ଆମେ ଯଦି ଜ୍ୟୋତିଷ ଶାସ୍ତ୍ର ରହିଲା କେତେ 9ଟି ଗ୍ରହ, 12ଟି ଆପଣଙ୍କ ରାଶି, 27ଟି ନକ୍ଷତ୍ର ଭିତରେ ଏଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଆଉ ତ ନାହିଁ, ସେଥିରେ ମତାମତ କାହିଁକି ଆସୁଛି? ସାରା ପୃଥିବୀକୁ ଏଇ ଭିତରେ ଗାଣିତିକ ହିସାବ ନିକାଶ କରାଯାଉଛି। ମୁଁ ଆମେରିକା ଯାଇଛି, ଲଣ୍ଡନ ଯାଇଛି, ବିଭିନ୍ନ ଆଷ୍ଟ୍ରୋଲୋଜିକାଲ କନଫରେନ୍ସରେ ମଧ୍ୟ ମୁଁ ସ୍ପିଚ୍ ଦେଇଛି, ପାର୍ଟିସିପେଟ୍ କରିଛି ଆର୍ଗୁମେଣ୍ଟରେ। ମୋର କହିବାର ହେଲା ଯେ ଆପଣ ଯେଉଁଠିକି ଯାଉଛୁ ନା କାହିଁକି, ଆପଣ ଦେଖିବେ ଫରେନ୍ରେ ଫର୍ଚୁନ୍ ଟେଲର ବୋଲି ଅଛନ୍ତି, ସେଠି ନକ୍ଷତ୍ର ନାହିଁ ଆଜ୍ଞା, ବାର୍ଷିକ ରାଶିଫଳ ଜାନୁଆରୀ 1ରୁ ଡିସେମ୍ବର 31। ଆମେ ନକ୍ଷତ୍ର କଥା କହୁଛୁ, ଯେହେତୁ ଆମେ ହିନ୍ଦୁ ଶାସ୍ତ୍ର ଭିତରେ ଆମେ ପର୍ଯ୍ୟବେସିତ। ମୋର ଏଇଟା ମୁଖ୍ୟ କହିବାର ଅର୍ଥ, ଯଦି ଆମେ ଜ୍ୟୋତିଷକୁ କଳା ବୋଲି ନେବା, ଆର୍ଟସ, କେମିତି ଜାଣିବା? Face is the index of mind. ଆପଣ ମୁହଁଟା ବିବେକର ସୂଚୀପତ୍ର। ବହୁତ ଲୋକ ଆପଣଙ୍କର ଚାଲି ଚଳନ, କଥୋପକଥନ, ଆଲୋଚନାରେ ତାଙ୍କର ମୁହଁର ଭାବଭଙ୍ଗୀ ଦେଇକି ମଧ୍ୟ ଫଳାଫଳ କହୁଛନ୍ତି। କାରଣ art of living and living of art. ତେଣୁ ଆକୁ କଳା ବୋଲି ଆମେ ଧରିନେବା। ବାଣିଜ୍ୟ, ମୋଠୁ ବୟସରେ ବଡ଼, ଅନୁଭୂତିଶୀଳ, ଦକ୍ଷତା ସମ୍ପନ୍ନ ଜ୍ୟୋତିଷ ଅଛନ୍ତି ଆଜ୍ଞା, ଜ୍ଞାନୀ ଗୁଣୀ ବି ଅଛନ୍ତି। କିନ୍ତୁ ସତ କଥାଟାକୁ ଯଦି ଉପସ୍ଥାପନା କରିବେ, ବ୍ୟବସାୟିକ ଉଦ୍ଦେଶ୍ୟ ପୂରଣ ହେବନି। ତେଣୁ ସେମାନେ ଜାଣିଛନ୍ତି ଶନି କ'ଣ ନୈସର୍ଗିକ ଶୁଭ ବୋଲି ଜାଣିନାହାନ୍ତି ନା? ସେମାନେ ଜାଣିନାହାନ୍ତି ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ଭାବରେ ଯୋଗକାରକ ଜାଣିଛନ୍ତି। ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି, ଜାଣିନାହାନ୍ତି? ଜାଣିଛନ୍ତି। କିନ୍ତୁ ବାସ୍ତବ କଥା ଯଦି ଆପଣ ଉପସ୍ଥାପନା କରିବେ ତାହେଲେ ତାଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ତେଣୁ ବାଣିଜ୍ୟଗତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସେମାନେ ବିପଦଗାମୀ କଥା କହୁଛନ୍ତି। ତାକୁ ଆମେ ବାଣିଜ୍ୟ ବୋଲି କହିବା, କମର୍ସ। ବିଜ୍ଞାନ, ମୁଁ ବିଜ୍ଞାନ କଥା କହିଲେ ଆପଣ ବହୁତ ପ୍ରଶ୍ନ ପଚାରିବେ। Astrology is an indicative science. ଏହା ହବ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଆଜ୍ଞା 24 ବର୍ଷ ଧରି 15ରୁ 16 ଟିଭିରେ କହିଲି, ମୋତେ 77 ବର୍ଷ ହେଲା, 50 ବର୍ଷ ଓକିଲାତି କଲି, ଜ୍ୟୋତିଷ କ'ଣ ଭାଗ୍ୟ ବଦଳାଇ ଦେବ? ଯଦି ବଦଳେଇ ପାରୁଥାନ୍ତା, ଆଗ ନିଜ ଭାଗ୍ୟ ବଦଳଉନି, ତା ପରିବାର ଲୋକ ବଦଳଉନି, ତାହେଲେ ଏ କାର୍ଯ୍ୟକ୍ରମ ଚାଲିଛି କେମିତି? ଲୋକେ ବିଶ୍ୱାସ କରୁଛନ୍ତି କେମିତି? ଘରେ ଘରେ ଆପଣଙ୍କର ଦେଖିବେ ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ବାଙ୍ଗାଲୋର, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ବିଶ୍ୱାସ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ତାହେଲେ ଯଦି ଜ୍ୟୋତିଷ ନାହିଁ, ମୁଁ ଆପଣଙ୍କୁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୁଁ ଯଦି ଏକଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। କେମିତି ଜାଣିବା? ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଛି, ବିନୟ ଉଗ୍ର ସ୍ୱଭାବ, ସଚ୍ଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ, ଦୋଦୁଲ୍ୟମାନ ପରିସ୍ଥିତି। ଆପଣ ଯେଉଁ କହୁଛନ୍ତି, ଆପଣଙ୍କର ଯୁକ୍ତି ମାନେ what I will speak I will hold responsible, but what you will understand I will not hold responsible. My presentation is to the mark. ଆକୁ ଯଦି ମୁଁ କହିବି, ତାହେଲେ ଜ୍ୟୋତିଷ କ'ଣ? ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଜ୍ୟୋତିଷ ହେଲା GPS ଆଜ୍ଞା, ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ ଦିଗ୍ଦର୍ଶକ, ଯିଏ ଆଟଲାସ ତିଆରି କରୁଛି ବିଭିନ୍ନ ସାରା ପୃଥିବୀର, ସିଏ ଜଳପଥରେ ଯାଉ, ସ୍ଥଳପଥରେ ଯାଉ, ଆକାଶ ପଥରେ ଯାଉ, ତାକୁ GPS କ'ଣ ଦରକାର? ସେ ତ ନିଜେ ଆଟଲାସ କରେ, କିନ୍ତୁ ଆବଶ୍ୟକତା ରହିଛି। ତେଣୁକରି ମୁଁ ଜ୍ୟୋତିଷ କଥା କହିବି, ଆକୁ ବିଜ୍ଞାନ ବୋଲି ମଧ୍ୟ ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ବିଚାରକ ହେଲେ ଆପଣ, ନିଷ୍ପତ୍ତି ନେବେ ଆପଣ, ମୂଲ୍ୟାଙ୍କନ କରିବେ ଆପଣ। କେମିତି? ଯଦି ବିଜ୍ଞାନ କଥା କହିବି, ଆପଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ, ଆଜ୍ଞା ବିଜ୍ଞାନ ତ 100ରୁ 100 କାହିଁକି ଫଳାଫଳ ହେଉନି? ହେବନି ଆଜ୍ଞା, କାରଣ ଆପଣଙ୍କର ଯେଉଁ ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ସହିତ ପିତୃଦୋଷ, ମାତୃଦୋଷ, ଗୁରୁଦୋଷ କୋଉ ବହିରେ ଲେଖା ହେଇନି ଆଜ୍ଞା, ନମ୍ବର 1। ନମ୍ବର 2, 100ରୁ 100 ହେଲେ ମଧ୍ୟ ଆଇନଗତ ଭାବେ ତାହା ଗ୍ରହଣଯୋଗ୍ୟ ନୁହଁ। ଓକିଲ ହିସାବରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଆପଣଙ୍କର ଇଂରାଜୀ ମିଡ଼ିୟମ ହଉ, ହିନ୍ଦୀ ମିଡ଼ିୟମ ହଉ, ଯେଉଁ CBSE ପରୀକ୍ଷା ଦେଉଛନ୍ତି, ଓଡ଼ିଆ ମିଡ଼ିୟମ ହଉ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ଆଜ୍ଞା, ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବେ, ଆପଣଙ୍କର ମେଟ୍ରିକ ହଉ, +2 ହଉ, କାଉନସିଲ୍ ହଉ, ଗ୍ରାଜୁଏସନ୍ ହଉ, ପୋଷ୍ଟ ଗ୍ରାଜୁଏଟ୍ ହଉ, ଆପଣ ଦେଖିବେ ଯେଉଁ ମିଡ଼ିୟମ ଯେଉଁ ଭାଷାରେ ହଉ, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ସେଇ ଶିକ୍ଷା ବିଭାଗର ଉଚ୍ଚ ପଦପଦାଧିକାରୀ ତାକୁ କ୍ୟାନସେଲ୍ କରୁଛନ୍ତି। କାହିଁକି ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, 100ରୁ 100% ଶିକ୍ଷା ବିଭାଗ ମଧ୍ୟ ଗ୍ରହଣ କରୁନାହାନ୍ତି। ନିର୍ବାଚନ କଥା କହିବି, ଗ୍ରାମ ପଞ୍ଚାୟତ କୁହନ୍ତୁ, ପଞ୍ଚାୟତ ସମିତି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯେଉଁ ବୁଥରେ 100ରୁ 100% ପୋଲ୍ ହେଇଥିବ, ଇଲେକ୍ସନ କମିଶନର ଇଭେନ୍ ଅଦାଲତ ତାକୁ ନାଲିଫାଏ କରୁଛି। କାହିଁକିନା ଫାଲ୍ସ ପର୍ସୋନେସନ୍ର ଅର୍ଥ ଜଣେ ଜଣଙ୍କ ନାଁରେ ଭୋଟ ଦେଇଥିବ, ମଲା ଲୋକ ଭୋଟ ଦେଇଥିବେ। ଏଣୁ ଯେଉଁ ବୁଥରେ 100ରୁ 100% ଫଳାଫଳ ହେବ, ସେ ଇଲେକ୍ସନ ସେ ବୁଥର କ୍ୟାନସେଲ କରାଯାଉଛି, ନାଲିଫାଏ କରାଯାଉଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ କିଏ 100ରୁ 100 ଦେବ ଆଜ୍ଞା? ହେବନି। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। ହେଲେ ମୁଁ ଯେଉଁ କଥା କହିଲି, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। ସେ ଯେଡ଼େ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, ଜ୍ଞାନୀ ଗୁଣୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି। ଏଣୁ ଏଇ ଯେଉଁ ଜ୍ୟୋତିଷ, ଏଇ ଯେଉଁ ସନ୍ଦେହ ରହିଗଲା ଏ ଭାଗ୍ୟଫଳ କାର୍ଯ୍ୟକ୍ରମରେ, ତାକୁ ଆମେ ଦୂରୀଭୂତ କରୁଛୁ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣଙ୍କର ସମୟ ହେଲା ଜ୍ୟୋତିଷର ମୂଳ ମନ୍ତ୍ର। Time is the essence of astrology. ସାମାନ୍ୟ ଭାବରେ ଯଦି ଏପଟ ସେପଟ ହେଇଥିବ, ଫଳାଫଳ ଆସିବ ନାହିଁ। ତେଣୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ସୋ ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରି, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି? ତାହେଲେ ଜ୍ୟୋତିଷ କ'ଣ କରିବ? ମାର୍ଗଦର୍ଶକ, ଦିଗ୍ଦର୍ଶକ କହିଲେ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If do the best, then God will do the rest. ଭଲ କାମ କଲେ ସେ ପରିବର୍ତ୍ତିତ କରିବେ। କେମିତି ଜାଣିବା?
ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଦେଲେ କ'ଣ ତରକାରୀ ହେବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? କର୍ମ କରିବାକୁ ପଡ଼ିବ। ସେମିତି ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲାରେ ରଖିବେ, ଦାହ ହେଇଯିବ, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତେଣୁ ଗୀତାରେ ମଧ୍ୟ କହିଲା ସବୁ ମୂଳରେ କର୍ମ। ଜଣେ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଗାଣିତିକ ହିସାବ ନିକାଶ କରିବେ, ଫଳାଫଳ କହିବେ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ଯେହେତୁ କି ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଏଇ ବିଷୟକୁ ଆପଣଙ୍କୁ ବୁଝେଇବା ପାଇଁ ଭାଗ୍ୟଟା ନିଆଯାଇଛି ନବମ ଘରୁ, କର୍ମଟା ନିଆଯାଇଛି ଦଶମ ଘରୁ। ତେଣୁ ଖାଲି ଭାଗ୍ୟରେ କିଛି ହେବନି, ଖାଲି କର୍ମରେ କିଛି ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ସନ୍ଦେହ ସଂଶୟ ଘରେ ରହି ମୋର କିଛି ହେଲାନି କି ଆଜ୍ଞା, ପ୍ରାରବ୍ଧ କର୍ମଫଳ। ଆପଣ ପଚାରିବେ ପୁନର୍ଜନ୍ମ ଅଛି କି ନାହିଁ, ଆପଣ ଜାଣିବେ କେମିତି? ଆପଣ କହୁନାହାନ୍ତି ଆଜ୍ଞା ସେ ପାପ କରିଥିଲା ବୋଲି ଦଣ୍ଡ ପାଇଲା। ଯେଉଁ ପିଲା ଜନ୍ମ ହେଉଛି, ଗର୍ଭରେ ଜନ୍ମ ହଉ ରୋଗଗ୍ରସ୍ତ ହେଉଛି, ବିକଳାଙ୍ଗ ହେଉଛି, ଅପରିପକ୍ୱ ସନ୍ତାନ ଜନ୍ମ, କି ପାପ ସେ କରିଥିଲା ଆଜ୍ଞା ଜନ୍ମ ହଉ? ଇଏ ହେଲା ପ୍ରାରବ୍ଧ କର୍ମଫଳ। ପ୍ରାରବ୍ଧ କର୍ମଫଳ ପାଇଁ ଆମେ ଭୋଗୁଛେ ଆଜ୍ଞା। ମନୁଷ୍ୟ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଏନସାଇକ୍ଲୋପିଡ଼ିଆ ସବୁ କଥା ଲେଖା ହେଇଛି। ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିକି ବାପା ମାଆଙ୍କୁ ରିଲିଜ କରିବା ପାଇଁ ବନ୍ଦିଶାଳାକୁ ଗଲେ, ତାଙ୍କ ମା ବାପା ହିଁ ପଚାରିଲେ, ହଇରେ ପୁଅ, ତୁ ଭଗବାନ ବୋଲି ଆମେ ଜାଣିଲୁ, ବାପା ମାଆକୁ ବନ୍ଦିଶାଳାରୁ ମୁକ୍ତ କରିବା ପାଇଁ ତତେ 14 ବର୍ଷ ଲାଗିଗଲା। ସେତେବେଳେ ସେ କହିଛନ୍ତି, ମା ତମେ ଗଲା ଜନ୍ମରେ ଭୁଲି ଯାଉଛ, ମୋତେ 14 ବର୍ଷ ବନବାସ ପଠେଇଥିଲ। ତେଣୁ ଆମେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ବାଧ୍ୟ। ସେ ରଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ସମ୍ରାଟ ହୁଅନ୍ତୁ, ରଙ୍କ ହୁଅନ୍ତୁ, ରଙ୍କି ହୁଅନ୍ତୁ, ଏଇ ଜିନିଷକୁ ଉପଲବ୍ଧି କରିବା ପାଇଁ ଯେତେବେଳେ ଆପଣ କାମ କରୁଛନ୍ତି ତାର ଫଳାଫଳ ପାଇଁ ଦେଖୁନାହାନ୍ତି ଆପଣ ଗୋଟେ ପଥରକୁ ନେଇ ମନ୍ଦିର ଭିତରେ ରଖିଲେ, ବିଶ୍ୱାସର ସହିତ ପୂଜା କଲେ ସେ ଦେବତା ହେଉଛନ୍ତି। କିନ୍ତୁ ମନୁଷ୍ୟ ଗୋଟେ ଥର, କିନ୍ତୁ ମନୁଷ୍ୟ ସବୁବେଳେ ମନ୍ଦିରକୁ ଯାଉଛି, ମାନବିକତା ପାଉନି, ମନୁଷ୍ୟତ୍ୱ ହରାଇ ଦେଉଛି। ଏଣୁ ଆଜିର ଏଇ ଦିନରେ ଆମେ ସଂକଳ୍ପ ନେବା, ମାନବିକତା ହଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆମର ଜାତି। ତେଣୁ ଏଇ ସଂକଳ୍ପ ନେଇ ଯଦି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଭଗବାନ ଆମମାନଙ୍କୁ ସହାୟ ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ହେଇଯାଇଛି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି, କାରଣ ବୃହସ୍ପତି ଗୋଟେ ରାଶିରୁ ଗୋଟେ ରାଶିକୁ ଚଳନ ହେବା ପାଇଁ 13 ମାସ ମୁଖ୍ୟ ଭାବରେ ଆମେ ଦେଖୁଛେ। ଶନି ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ରାହୁ ଆଉ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ। ରବି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1 ମାସ। ସଂକ୍ରାନ୍ତି ଦିନ ସେ ଚଳନ ହୁଅନ୍ତି। ଯେମିତି ଚନ୍ଦ୍ର ଯୋଉ ଘରେ ରହିଲେ ରାଶି ହୁଏ, ସେମିତି ରବି ସଂକ୍ରାନ୍ତି ଦିନ ଯୋଉ ଘରକୁ ଚଳନ ହେବେ ସେଇ ସଂକ୍ରାନ୍ତିଟା ସେଇ ନାମରେ ନାମିତ। ମେଷ, ବୃଷ, ମିଥୁନ ଏଇ ଭାବରେ ସହିଥାନ୍ତି। କିନ୍ତୁ ଚନ୍ଦ୍ର ଗୋଟିଏ ରାଶିରୁ ଗୋଟିଏ ରାଶିକୁ ଚଳନ ହେବା ପାଇଁ 72 ଘଣ୍ଟା। ଆକୁ ଲକ୍ଷ୍ୟରେ ରଖି ଏଇ ଗୋଚର ଉପସ୍ଥାପନା କରାଯାଉଛି। ଯଦି ଆଜି ବିଚାର କରିବା ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ଦ୍ୱିତୀୟ ଘରେ ଧନକାରକ ବୃହସ୍ପତି ରହିଲେ, ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଶନି ରହିଲେ, ଏଣୁ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅର୍ଥର ଝଡ଼ ବହିବ, ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆମେ ଯେତେବେଳେ ଔଷଧ ଖାଉଛେ ଡକ୍ଟର, ଆମେ କମ୍ବିନେସନ୍ ଜାଣିବା ଦରକାର ନାହିଁ, କେଉଁ କମ୍ପାନୀର ପ୍ରଡ଼କ୍ଟ ଜାଣିବା ଦରକାର ନାହିଁ। ରୋଗ ଭଲ ହେଲା କି ନାହିଁ, ଉପଶମ ମିଳିଲା କି ନାହିଁ। ଠିକ୍ ସେହିପରି ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ସିଏ ବର୍ତ୍ତମାନ ଯଦି ଦେଖିବା, ମୁଁ ନିଶ୍ଚିତ ଭାବରେ କହିବି ଦଶମ ସ୍ଥାନରେ କର୍ମ ସ୍ଥାନରେ ଯୋଗକାରକ ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ବହୁ ଦିନର ଜଟିଳ ସମସ୍ୟାର ସମାଧାନ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କ୍ଷମତାର ବଳ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହଉନା କାହିଁକି, ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ, ଧାର୍ମିକ ଚିନ୍ତାଧାରା, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ଉଚ୍ଚଶିକ୍ଷା ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତୁ ନା, ଯେହେତୁ କି ବୃହସ୍ପତି ଦ୍ୱାଦଶରେ, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। କେମିତି ଜାଣିବା? ସେ 6ରେ ଥାଆନ୍ତୁ, 8ରେ ଥାଆନ୍ତୁ, 12ରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ, ନୀଚରେ ଥାଆନ୍ତୁ, ଶତ୍ରୁ ଘରେ ଥାଆନ୍ତୁ, ମିତ୍ର ଘରେ ଥାଆନ୍ତୁ, କାହିଁକି କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ଯେମିତି ସେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ଏଣୁ ବୃହସ୍ପତି ମିଥୁନ ରାଶି ପାଇଁ ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମିଯିବ। ଏଣୁ ଯେହେତୁ କି ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ, କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର, ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଭାରତବର୍ଷର ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମନେ ମନେ ଭାବୁଥିବେ ଆଜ୍ଞା, ଓଡ଼ିଶା ପ୍ରଦେଶ ଭାରତବର୍ଷର ଏକା ରାଶି, ତାହେଲେ ମତାନ୍ତର ମନ କିଏ କହୁଛି, କାହିଁକି ହେବନି? ମତାନ୍ତର ମନାନ୍ତର ଘରେ ଯିଏ ଯାହାର ସ୍ୱାର୍ଥ ଆଜ୍ଞା। ଆପଣ ମୁଁ ଘରୁ ଆରମ୍ଭ କରୁଛି। ଘରେ ଆପଣଙ୍କ ଝିଅ ଆସିଥିବ ବାହା ହେଲା ପରେ, ଲୁଗାପଟା ହଠାତ୍ ଆସିଲା, ଶାଢ଼ୀ ଆଣିନି, ମାର ଶାଢ଼ୀ ପିନ୍ଧିବ, ନିଜ ଘରର ଦୀପ ସଳିତା ଘିଅ ଧରିକି ଯିବ, ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ ଯିବ ମାଙ୍କ ସାଙ୍ଗରେ। ମା ତାଙ୍କ ସ୍ୱାମୀଙ୍କ ପାଇଁ କହିବେ, ଝିଅ ତାଙ୍କ ସ୍ୱାମୀ ପାଇଁ କହିବେ, କିନ୍ତୁ ଜିନିଷ ଗୋଟେ ଘରୁ ଯିବ ଆଜ୍ଞା। ଆପଣ ଯେଉଁ କହୁଛନ୍ତି ସ୍ୱାର୍ଥ ସେଠି ଆସିଲା, କାହିଁକି ମୁଁ ଆପଣଙ୍କୁ କହିଲି ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ସେଇ ହିସାବରେ ଆପଣ କହିବେ ଉଭୟଙ୍କର ଭାରତର ଓଡ଼ିଶାର ଗୋଟିଏ ରାଶି, କାହିଁକି ହେବନି ଆଜ୍ଞା? ଶାସ୍ତ୍ର ପଞ୍ଜିକା ଦେଖନ୍ତୁ, ଏକାକ୍ଷର ହେଲେ କ'ଣ ର ର ରା ରି ରୁ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି, ରା ରୁ ରାମ, ରା ରୁ ରାବଣ, ରାଜଜଟକ ଆଜ୍ଞା, ମତାନ୍ତର ମନାନ୍ତର ନଥିବେ। କରୁ କଂସ, କରୁ କୃଷ୍ଣ, ଶତ୍ରୁତା ନଥିଲା। ଭାରତ ବର୍ଷ ଆଉ ଓଡ଼ିଶା ପ୍ରଦେଶ ଏକା ରାଶି ହେଲେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ସୁନାମ ଅର୍ଜନ କରିବା ପାଇଁ ଯିଏ ଯାହାର ନୀତିକୁ ପ୍ରୟୋଗ କରିବା ପାଇଁ ନିଶ୍ଚିତ ଭାବେ ଲାଗି ରହିବ। କିନ୍ତୁ ସାମୂହିକ ଉନ୍ନତି ପାଇଁ ଏକ ଦଫା କାର୍ଯ୍ୟକ୍ରମ କରିବେ। ତେଣୁ କର୍କଟ ରାଶି ପାଇଁ ସୌଭାଗ୍ୟବଶତଃ ଏକାଦଶ ଗୃହ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଜୋର ଦିଆଯାଇଛି, କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ ଡିଜାୟାର, ପ୍ରଫିଟ, ଲାଭ। ଏକାଦଶ ଗୃହରେ ତଥା ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶି ଘରେ ଅବସ୍ଥାନ କରିଛନ୍ତି। ଫଳରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ କର୍କଟ ରାଶି କଥା କହିଲି, କନ୍ୟା ରାଶିକୁ ଦେଖୁଛନ୍ତି। ସପ୍ତମ ଦୃଷ୍ଟିରେ ଆପଣ ଦେଖିବେ ବିଛା ରାଶି ଗୃହକୁ ଦେଖୁଛନ୍ତି। ନବମ ଦୃଷ୍ଟି ଯଦି ଦେଖିବା ଆମେ କୁମ୍ଭ ରାଶି ଘରକୁ ଦେଖୁଛନ୍ତି। ତେଣୁକରି ଏଇ ଯେଉଁ ଅମୃତ ଦୃଷ୍ଟି ହେଲା ବୃହସ୍ପତିଙ୍କର, ତେଣୁ କର୍କଟ ରାଶି ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବେକାରମାନଙ୍କୁ ନିଯୁକ୍ତି ମିଳିବ, ବିଭିନ୍ନ ଅଦାଲତରେ ଥିବା ବିଚାରାଧୀନ ଥିବାର ମାଲିମକଦ୍ଦମା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି ସେମାନେ ଯିବାର ସୁବିଧା ସୁଯୋଗ ଯୁଦ୍ଧକାଳୀନ ଭିତରେ ଭିସା ପାସପୋର୍ଟ କରିବେ। ଯେଉଁମାନେ କି ଦେଶର ଲୋକମାନେ ବିଦେଶରେ ଅଛନ୍ତି ନିଜ ଦେଶକୁ ପରିଭ୍ରମଣରେ ଆସିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion, ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଯେହେତୁ କି ବର୍ତ୍ତମାନ ଭଲ ସମୟ ଚାଲିଥିବା ଯୋଗୁଁ ଦଶମ ସ୍ଥାନରେ ବୃହସ୍ପତି ଥିବା ସକାଶେ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେଉଁମାନେ PhD ଗବେଷଣାତ୍ମକ ଶିକ୍ଷା ପାଇଁ ଗବେଷଣାରତ ରହିଛନ୍ତି, ଦେଖିବେ ସେମାନଙ୍କର ସନ୍ଦର୍ଭ ଥିସିସ୍ ଦେଶ ବିଦେଶରେ ସୁନାମ ଅର୍ଜନ କରିବେ, ଏପରିକି ନିଜର ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ କଷ୍ଟ ଭୋଗିଲେ ଆଜ୍ଞା, ଆଉ କେତେ ଭୋଗିବେ? କନ୍ୟା ରାଶି ପାଇଁ 1/5/2024 ତାରିଖ ବୁଧବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ କନ୍ୟା ବୃଷ ରାଶିରେ ଅବସ୍ଥାନ କରିବେ। ପୁଣି 13 ମାସ ମିଥୁନ ରାଶିରେ, ପୁଣି 13 ମାସ କର୍କଟ ରାଶିରେ। ତେଣୁ ନବମ, ଦଶମ, ଏକାଦଶ କନ୍ୟା ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଅତ୍ୟନ୍ତ ଶୁଭ ଫଳ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ, ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, କ୍ଷମତାର ବଳୟ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରୁଥିବା ଯୋଗୁଁ ନିଶ୍ଚିତ ଭାବେ ଲାଭବାନ ହେବେ। ଯେହେତୁ କି ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ ହିସାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି ବା ଆଇନ ସମ୍ପର୍କିତ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଅଧିକ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବହୁତ ଭୋଗିଲା ଆଜ୍ଞା, ପରିସ୍ଥିତି ବଦଳି ଯାଇଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
ଯେଉଁ ନକ୍ଷତ୍ର ହଉନା କାହିଁକି, 1/5/2024 ବୁଧବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିଠାରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ କେନ୍ଦ୍ର ତଥା ସପ୍ତମ ସ୍ଥାନରେ, ଏଣୁ ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ ଚିରାଚରିତ ପ୍ରଥାରେ ବିଛା ରାଶି ଅହଙ୍କାର, ଗର୍ବ, ଏକତରଫା ନିଷ୍ପତ୍ତି ଯୋଗୁଁ ବେଳେବେଳେ ଦୋହଲି ଯିବେ। କିନ୍ତୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ନିଶ୍ଚିତ, ଉଦ୍ୟମରେ ସଫଳତା ମିଳିବା ନିଶ୍ଚିତ। ଏ ଅହଙ୍କାର ଗର୍ବ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ କ୍ଷଣକୋପି ସକାଶେ ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ଆଇନ ଅଦାଲତର ମଧ୍ୟ ପରିସରଭୁକ୍ତ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରବାହିତ କରିପାରିବେ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଫଳରେ ଯଦି ଅନ୍ତରର ଗଭୀରତମ ପ୍ରଦେଶରୁ ନିଜକୁ ସଂଶୋଧନ କରିପାରିଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ଧନୁ। ପରେ ନିରବତା, ସରଳତା ଆପଣଙ୍କ ପାଇଁ ବହୁ ମାତ୍ରାରେ ଲାଭ ହେବ। କିନ୍ତୁ ଏଇ ସରଳତା ନିରବତା ପାଇଁ ଦୁର୍ବଳତା ମଧ୍ୟ ପରିପ୍ରକାଶ ପାଇବ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ନେବେ, ଦସ୍ତଖତ କରିବେ। ଯଦିଓ ଧନୁରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ପତ୍ତିକୁ ଆପଣ ଭାବି ବିଚାରି ପରୀକ୍ଷା କରିବା ନିଶ୍ଚିତ। ଶେଷ ମୁହୂର୍ତ୍ତରେ ଭଗବାନଙ୍କ ଆଶୀର୍ବାଦରୁ ବିପଦ ମୁକ୍ତ ହେବେ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁରତାର ସହିତ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ମକର ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ସେ ଯାହା ହେଉନା କାହିଁକି, ପ୍ରଭୁଙ୍କ ଆଶୀର୍ବାଦରୁ 1/5/2024 ବୁଧବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ପଞ୍ଚମ ବୃହସ୍ପତି ହେଲେ ସନ୍ତାନ ସନ୍ତତି ମାନେ ଶିକ୍ଷା ଦୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜର ଉତ୍ତର ଉତ୍ତର ଉନ୍ନତି ହେବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ବଢ଼ାଇବା ସଙ୍ଗେ ସଙ୍ଗେ ଦେଶ, ରାଜ୍ୟ, ଜିଲ୍ଲା, ସହର, ଗ୍ରାମାଞ୍ଚଳ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାର ଲୋକଙ୍କ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ।
ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜର ପରିକଳ୍ପନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଭୟଭୀତ ହେବେ ନାହିଁ। ଦ୍ୱାଦଶରେ ଶନି ଥିଲେ ମଧ୍ୟ ମୂଳ ତ୍ରିକୋଣ ଗୃହରେ ଅଛନ୍ତି। ବୃହସ୍ପତି ଦ୍ୱିତୀୟ ଧନ ସ୍ଥାନରୁ ତୃତୀୟ ସ୍ଥାନକୁ ଗଲେ ମଧ୍ୟ ବୃହସ୍ପତି ଖରାପ ଫଳ ଦେବେ ନାହିଁ। ବୃହସ୍ପତିଙ୍କର ପଞ୍ଚମ ଅମୃତ ଦୃଷ୍ଟି କନ୍ୟା ରାଶି ତଥା ସପ୍ତମ ସ୍ଥାନକୁ ପଡ଼ୁଥିବା ଯୋଗୁଁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଯଦି ଦେଖିବା ନବମ ଭାଗ୍ୟ ସ୍ଥାନକୁ ପଡ଼ୁଥିବା ଯୋଗୁଁ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ did ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରି ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।